ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ତ ଜାଣିଥିବେ, ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ବିଗ୍ ବିଲିୟନ ଡେଜ୍ ଆଉ ଏଥିପାଇଁ ବହୁତ ସାରା ଜିନିଷ ଶସ୍ତା ମଧ୍ୟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଆଜି ଫ୍ଲିପକାର୍ଟକୁ ନେଇ ରହିଛି କ'ଣ ନୂଆ ଅପଡେଟ୍। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଇଫୋନ୍ 17ର ଲଞ୍ଚ ହେବା ସହିତ ଆପଲ ଏହାର ପୁରୁଣା 16 ସିରିଜ ଆଇଫୋନର ପ୍ରାଇସକୁ 10,000 ଟଙ୍କା କମ୍ କରିଛି, ଯାହାକି ଏବେ 69,500 ଟଙ୍କାରେ ଉପଲବ୍ଧ ହେବ। ସେହିପରି ଆପଣମାନେ ତ ଜାଣିଥିବେ, ସେପ୍ଟେମ୍ବର 23ରେ ଫ୍ଲିପକାର୍ଟର ଏହି ବିଗ୍ ବିଲିୟନ ଡେଜ୍ ଆରମ୍ଭ ହେବା ପରେ ଏହି ଆଇଫୋନ୍ 16 ଆହୁରି ମଧ୍ୟ ଶସ୍ତା ହୋଇପାରେ। ତେବେ ଫ୍ଲିପକାର୍ଟରୁ ମିଳୁଥିବା ଅପଡେଟ୍ ଅନୁଯାୟୀ ଆସୁଥିବା ଅପକମିଂ ସେଲ୍ରେ ଆଇଫୋନ୍ 16କୁ ଆପଣମାନେ ମାତ୍ର 51,999 ଟଙ୍କାରେ କିଣିପାରିବେ। ତେବେ ଇଏ ଥିଲା ଫ୍ଲିପକାର୍ଟର ବିଗ୍ ବିଲିୟନ ଡେଜ୍କୁ ନେଇ କିଛି ବଡ଼ ଅପଡେଟ୍। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।